କମଳା ମାଗ ସାଗର ଦୁଲେଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାତ ଅତି ଦୟାବତୀ, ସାଗର ଜକମ କୀଟ ଆଦି ପାଳ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଚଳବନ୍ତ ଜଣଇ କୁବେର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ଗୋଟେ ବ୍ଲଗଟି ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର, ତେଣୁ ଆଜି ମାଣବସା ଗୁରୁବାର। ତେଣୁ ଆଜି ମାଣବସା ଯାଉଛି ଆମ ଘରେ। ତ ଆପଣମାନଙ୍କୁ ଦେଖେଇବି ମାଣବସା କେମିତି ଆମ ଘରେ ପାଳନ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା।
ଶୁଖି
ଫାଇନାଲି ମୁଁ ସକାଳୁ ସକାଳୁ ପୁରା ଉଠି ସାରିଲିଣି, ରାତି 4ଟା ବର୍ତ୍ତମାନ। ତ ମୁଁ ଉଠିବା ପୂର୍ବରୁ ବୋଉ ଆଉ ଭାଉଜ ଉଠି ତ ଘର ସବୁ ଠାକୁର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ତେଣୁ ଆଜି ହେଉଛି ଶେଷ ଗୁରୁବାର, ତେଣୁ ଆଜି ମାଣବସାଟା ହେଉଛି। ସେଥିପାଇଁ ଦେଖନ୍ତୁ କାମ ଚାଲିଛି। ବସି ପଡ଼ିବ
ନା ମାମୁଁ କର।
ତ ଦେଖନ୍ତୁ ବର୍ତ୍ତମାନ ପୂଜା ଆରମ୍ଭ ହୋଇଗଲାଣି, ମାଣବସା ପୂଜା। ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଆଜି ମାଣବସାଟା ଆମ ଠାକୁର ଘର ହେଉଛି।
ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାତ ଅତି ଦୟାବତୀ, ସାଗର ଜକମ କୀଟ ଆଦି ପାଳ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଚଳବନ୍ତ ଜଣଇ କୁବେର। ତୋର ଦେହ ଜନ୍ୟ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କେ ବା ଭକତ ଭାବେ ସର୍ବଦା ଗୁଣ ଥାଇ, ତାହାର ଦରିଦ୍ର ଅବସ୍ଥା ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତ ଚରିତ ମାଗ ଶେଷ ପ୍ରଣାମ କରୁଛୁ ପୁରା ବାରେ ମୋର ମନସ୍କାମନା।
ମାଙ୍କ ପାଖରେ ଭୋଗ ଲାଗିବା ପାଇଁ ବର୍ତ୍ତମାନ ଚୁନା କୁଟା ଚାଲିଛି। ବସିକି ପୁରା ମନ ଲଗେଇକି କୁଟୁଛନ୍ତି ଆଉ।
ପ୍ରସନ୍ନତାକୁ ହେଉ ମହାମାଇ, ଏଣୁ ତୋ ଚରଣେ।
ଫାଇନାଲି ବର୍ତ୍ତମାନ ସକାଳ 5:30। ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇଯିବା। ତାପରେ ପୁଣି ଠାକୁର କାର୍ଯ୍ୟକ୍ରମ ଅଛି। ପୁଣି ବୋଉ କହିଲାଣି ଯେ ନଡ଼ିଆଟା ଭାଙ୍ଗିକି କୁରିବା ପାଇଁ, ଆଉ ପୁଣି ପିଠା ଫିଠା କରାଯିବ। ତେଣୁ ଜଲ୍ଦି ଜଲ୍ଦି ମୁଁ ଫ୍ରେଶ୍ ହୋଇଯାଉଛି ଗାଧେଇ ପାଧେଇକି। ତ ଫାଇନାଲି ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ପୁରା ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଠାକୁର ଘରକୁ, ଦେଖିବା କ'ଣ ସବୁ ଚାଲିଛି ଠାକୁର ଘରେ। ଆଉ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ଚାଲିଛି ଠାକୁର ଘରେ।
ପତି ସେବା ବିନା ନାରୀଙ୍କର ଲକ୍ଷ୍ମୀ ବ୍ରତ, ପତି ସେବା ବିନା ଅନ୍ୟ ଦେବ ପୂଜା ତୀର୍ଥଯାତ୍ରା ବିଳମ୍ବ ଦୁଃଖ
ତ ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ହେବା ପାଇଁ ଚାଉଳ ବୋଉ ବାଲିଛଣା କରୁଛି, ଆଉ ପିଠା ହେବା ପାଇଁ ଭାଉଜ ଚୁନା କୁଟି ସାରିଲେଣି। ଆଉ ଏଇଟା ବର୍ତ୍ତମାନ କ୍ଷୀରି ହେବ। ଆଉ ମୁଁ ବର୍ତ୍ତମାନ ଯିବି ନଡ଼ିଆ କରିବି ଭାଙ୍ଗିକି, ତ ମାଆଙ୍କ ପାଖରେ ଭୋଗ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କାଲି ରାତିରୁ ବୋଉ ପକାଇ ସାରିଛି। ଏଇ ଏଇଟା ଠାକୁର ଘରକୁ ଯାଇଛନ୍ତି।
କିଲୋ।
କିଲୋ ପକା, କିଲୋ ଉପରେ ପକା।
ଏ ମୁଟା ତ ନାଇଁ ଆଣୁଥିଲେ।
ତିନିରେ କହୁଛି ନା।
ସେ ଗଳା ଫୁଲିଯିବ ଯେ।
ସେ ତାର କହିଲା ସେଟା ପକେଇଦେବୁ, କହିବ ମତେ।
ତୁ ପରା କହିଲୁ, ଖୋଲିକି ପକା।
କିଏ ତୁ କଣ ନେଇଯିବୁ?
ମୋର ତ କୋଳି।
ହାତ ଖୋଲ ବାବା।
କିଏ ଲୋ, ତୁ ଖାଇବୁ?
ଭୋଗ। ଖାଇଦେ, ଖାଇଦେ।
ପିଠାଟା ଅତି ନରମ ହେଇଛି, ଖାଇବାକୁ। ସାଙ୍ଗେ ସାଙ୍ଗେ ଯୋଉ କାଟି ସିଝି।
ଏ ସତ ପୁରା ପାଣି।
ହଁ, ଏବେ ଦେଲେ ବୋଇଲା ଅଧିକା।
ତ ଫାଇନାଲି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗରେ। ବାଏ ବାଏ, ଜୟ ଜଗନ୍ନାଥ।